ଗତ ସପ୍ତାହ ଧରି ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଯେଉଁ ବେହାଲ ହେଇଥିଲା ପରିସ୍ଥିତି। କିନ୍ତୁ ଯେଉଁ କୁହାଯାଉଥିଲା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା 19 ଆଉ 20 2 ଦିନ ଧରି ଲଗାଣ ବର୍ଷା ହେବ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲେ ମଧ୍ୟ ଆପଣ ସକାଳୁ ସକାଳୁ ଦେଖନ୍ତୁ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଯଦି ଆମେ କୋରାପୁଟ ଜିଲ୍ଲାର କଥା କହିବା, ସକାଳୁ ସକାଳୁ ଅର୍ଥାତ୍ 5ଠାରୁ ଆରମ୍ଭ କରିକି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଜୟପୁର ସହରର ଭିଜୁଆଲ୍ସ ଦେଖାଉଛୁ, କିପରି ଭାବେ ମାନେ ଟିକିଏ ମାତ୍ରାରେ ବର୍ତ୍ତମାନ କମିଛି ବର୍ଷା, କିନ୍ତୁ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ମାନେ ନ ବାହାରିଲେ ନ ଚଳେ। ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ପ୍ରବଳ ବର୍ଷା ବର୍ଷିଥିଲା ଏବଂ ଘଡ଼ଘଡ଼ି କଣ୍ଟିନ୍ୟୁସଲି ଲାଗି ରହିଲା, ଯାହାର ଭୟଭୀତ ବି ଦେଖିବାକୁ ମିଳିଥିଲା। ଏବଂ ଯଦି କୋରାପୁଟ ଜିଲ୍ଲାର ଆପଣ ଦେଖିବେ, ସେମିଳିଗୁଡ଼ା, ନନ୍ଦପୁର, ଲମତାପୁଟ, ନାରାୟଣପାଟଣା, ବନ୍ଧୁଗାଁ, ଏପଟେ କୋରାପୁଟ, ଜୟପୁର, ବରିଗୁମା, ବୈପାରିଗୁଡ଼ା, କୁନ୍ଦ୍ରା ଅଞ୍ଚଳରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ରାୟଗଡ଼ା ସଦର ମହକୁମା, କଲ୍ୟାଣ ସିଂହପୁର ଏବଂ ମୁନିଗୁଡ଼ା, ବିଷମକଟକ ଏ ଅଞ୍ଚଳରେ ମଧ୍ୟ ବର୍ଷା ମାତ୍ର ଲାଗି ରହିଛି। କିନ୍ତୁ ତାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗତକାଲି ନୋଟିଫିକେସନ୍ କରିଛନ୍ତି ଯେ ପ୍ରଥମେ ବିଶେଷ କରି ଲଗାଣ ବର୍ଷା ପାଇଁ, ପରେ ସ୍କୁଲର ଛାତ୍ରଛାତ୍ରୀ କିପରି ସୁରକ୍ଷିତ ରହିପାରିବେ ସେଥିପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଯାହାକି ଯେଉଁ ସ୍କୁଲର ଯଦି ଭିତ୍ତିଭୂମିର ଅଭାବ ରହିଛି, ସେ କିପରି ଭାବେ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀ ରହିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।